ଜୁଏଲାରୀ ପାଇଁ ଆସିଛି ମୁଁ।
67,500।
67,500 ସେଇଟା।
ଏକା ଓଜନ, ଖାଲି ହଲମାର୍କ ବୋଲି ତମକୁ ଆଉ 850 ଟଙ୍କା ବଢୁଛି। ନାଇଁ, ଯାହା ମୁଁ ନିଅ, ବିଲ୍ ରଖ।
ଏଇ ଭିତରେ କାହିଁ ନେବ? ଏଇ ଭିତରେ କାହିଁ ଗୋଟେ ହାର ନ ନେଇଯିବ ଏତିକି ଟଙ୍କା ଭିତରେ? ପିଲା କାହିଁ କାନ୍ଦିଲେ? ସକାଳୁ ଉଠିଲେ ଏରା ଖାଲି କେଚେ କେଚେ ହଉଛନ୍ତି ଘରେ। ଆଉ ସେ ପିଲା ଛୁଆ ଜନ୍ମ କରିକି ସକାଳୁ ପିଲା କାନ୍ଦିବେନି? ତାଙ୍କ ମୁଣ୍ଡ ଟେନସନ୍ ହେଇଯାଉଛି। ଆଉ ସେ କେହି ଗାଧେଇନି ପାଧେଇନି ସକାଳୁ, ଆଉ ଆସିକି 7ଟା ବେଳ ହେଲାଣି। ମୁଁ ମନ୍ଦିର ଯିବି। ଏ ଝିଅ, ଆକୁ ରଖ, ମୁଁ ଗାଧେଇ ପଡ଼େ। ଏମିତିଆ ଲୋକ ଜମା ବାହା ହବନି କି ପିଲା ଛୁଆ ଜନ୍ମ କରିବନି। ଏ ଟୋକାଟା ତ ଦିନେ ଦିନେ ରହୁଥିବ, ଦିନେ ଦିନେ ଟୋକାକୁ ଇଏ ହବ, କାନ୍ଦିବ। ହଁ କିରେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମ ବିନା ନାଥ ଅଟେ ମୁଁ ଅନାଥ। ତୁମେ ଥିଲେ ପ୍ରଭୁ ମିଳିଯାଏ ବାଟ। ଦିନେ ଆସିଥିଲି ତୁମ ପାଶେ ନେଇ ମୁଁ ହଜାରେ ଦୁଃଖ। ତୁମେ ଦୟାବନ୍ତ, ତୁମେ ଦୟାନିଧି, ଧରିନେଲ ମୋ ହାତ। ଏତେ ତୁ ଦୟାଳୁ ଅଟୁ ପ୍ରଭୁ ସତେ, ଆଜି ମୁଁ ପାରିଲି ଜାଣି। ସଦା ରଖିଥିବ ତୁମର ଚରଣେ ଦାସୀଟିଏ ପରି ମଣି। ସଦା ରଖିଥିବ ତୁମର ଚରଣେ ଦାସୀଟିଏ ପରି ମଣି। ପ୍ରଭୁ, ଦାସୀଟିଏ ପରି ମଣି। କେବେ ପ୍ରଭୁ ମତେ ପରକି ନିଷ୍ଠୁର ଭାବି। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମ ବିନା ନାଥ ଅଟେ ମୋ ଅନାଥ। ତୁମେ ଥିଲେ ପ୍ରଭୁ ମିଳିଯାଏ ବାଟ। ତୁମ ବିନା ନାଥ ଅଟେ ମୁଁ ଅନାଥ। ତୁମେ ଥିଲେ ପ୍ରଭୁ ମିଳିଯାଏ ବାଟ। ତୁମେ ମୋ ଜୀବନ, ତୁମେ ମୋର ସ୍ୱାମୀ, ତୁମେ ଅଟ ପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ। ତୁମେ ମୋର ନାଥ, ତୁମେ ମୋ ପରାଣ, ତୁମ ବିନା ନାହିଁ ମୋର କିଛି ପର।
ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ। ଗୁଡ଼୍ ଆଫ୍ଟରନୁନ୍। ଆସିକି ଟାଇମ୍ ଆସିକି 4:30 ହେଇଗଲାଣି। ତ ଆପଣମାନେ ଦେଖନ୍ତୁ, ଆମେ ଏବେ ଭାଇନାଙ୍କର ମୋର ଗୋଟେ ଆଡ଼କୁ ଆସିଛୁ। ଦୁଇଟା ଆଣିଲଟି? ହଁ, ତ ଭାଇନା ଡାଳ ଭାଙ୍ଗୁଛନ୍ତି। ତ ତ ଇଏ ହେଲା ଆମର ଡାଳଖାଇ ଠାକୁରାଣୀ, ଯିଏକି ଆମେ ଯେତେବେଳେ ଯାଉ ଏପଟେ ମା ପାଖେ ଦେଖନ୍ତୁ ବହୁତ ସାରା ଡାଳ ତାର ଭକ୍ତମାନେ ସବୁ ପକେଇଛନ୍ତି। ତ ଆପଣମାନଙ୍କର କିଛି ବି ମାନସିକ ଥିବ, ଆପଣ ପକେଇବେ ଡାଳଖାଇ ପାଖରେ। ଦେଖନ୍ତୁ, ଭାଇନା ପକେଇବେ, ଡାଳଟା ପଡ଼ିଲା। ମା ଆକ୍ଚୁଆଲି ଏଇଠି ଖରା ବର୍ଷା ଶୀତ ଖାଇକି ଥିଲା। ତାର ଏବେ ନୂଆ ମନ୍ଦିର ସେଠି ଗଢ଼ା ହେଇଯାଇଛି, କେବେଠାରୁ ହେଲାଣି। ଭୋଜି ଭାତ ବି ଏଠି ହୁଏ ଆଜ୍ଞା। ତ ସେଥିପାଇଁ ତା ନାଁ ହେଇଛି ଡାଳଖାଇ ଠାକୁରାଣୀ। ତା ପାଖରେ ଯେତେବେଳେ ଆସିବେ, ଯେଉଁମାନେ ବି ଏଇପଟ ରାସ୍ତା ଦେଇ ଆସୁଛନ୍ତି, ଦୟାକରି ଡାଳଖାଇ ପାଖରେ ଡାଳ ଖଣ୍ଡେ ପକେଇ ଦେଇକି, ଯେକୌଣସି ଗଛର ଡାଳ ହେଲେ ଚଳିବ। ଏଠି ଯେକୌଣସି ଗଛ ଅଛି, ସବୁ ଗଛର ଡାଳ ଆପଣମାନେ ଏଠି ପକେଇକି ଆପଣମାନେ ମାନସିକ ପୂରଣ କରିପାରିବେ। ଦେଖିଲେ ନା ଡାଳ ଖାଇଠି ଆମେ କେମିତି ଡାଳ ପକେଇଲୁ? ଆପଣମାନେ ବି ଏମିତି ପକେଇବେ। ତ ଏଇଟା ହେଲା ବେଗୁନିଆ ରୋଡ଼। ଯେଉଁମାନେ ଏଇପଟେ ଆସିବେ ପକେଇବେ, ଦେଖିବେ ମାନସିକ ପୁରା ହେବ। ତ ବହୁତ ସାରା ଭକ୍ତ ତାର ଦେଖନ୍ତୁ, ଖାଲି ଡାଳ ଗଦା ଗଦା ପଡ଼ିଛି ତା ପାଖରେ। ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଦେଖିପାରିଲେ ହିଁ ଜାଣିପାରିବେ କି ମୁଁ କ'ଣ ଜୁଏଲାରୀ କିଣିଛି ଆଉ କ'ଣ କିଣିନି। ତ ବହୁତ ଥର ଆପଣମାନେ ଦେଖିଥିବେ ଚ୍ୟାନେଲରେ, ଯାଇଥିବି କିଣିବା ପାଇଁ, ପୁଣି ମାଇଣ୍ଡ କ'ଣ ହେବ, ପଳେଇ ଆସେ, କାହିଁକିନା ମୋତେ ସବୁ କିଛି ବୁଝିବା ପାଇଁ ପଡ଼େ, ଦେଖିବା ପାଇଁ ପଡ଼େ। ତ ନିଜ ବିଷୟରେ ଏତେ କିଛି ଭାବିବାକୁ ସମୟ ମିଳେନି। ତ ମୁଁ ଆଜି ଫାଇନାଲି ଆସି ପହଞ୍ଚି ଯାଇଛି ପୁରା ଡିସିସନ୍ ନେଇକି ରାଣୀହାର କିଣିବି ବୋଲି। କିନ୍ତୁ କିଣିପାରିବି ନା ନାହିଁ ମୁଁ ଜାଣିନି, କାହିଁକିନା ବାଟ ସାରା ଭାଇନା ମୋ ମାଇଣ୍ଡ ପୁରା ୱାଶ୍ କରି ଚାଲିଥିଲେ ଗାଡ଼ି ଭିତର ସାରା। ତ ଆପଣମାନେ ଜାଣିଛନ୍ତି ମୁଁ କାହାର ଦୁଃଖ ସମ୍ଭାଳି ପାରେନି। ତ ଯଦି ସେ ମୋତେ ଇମୋସନାଲ୍ କରି ପକାନ୍ତି, ତ ମୁଁ ଜାଣିଛି ମୁଁ ନିହାତି ଚେଞ୍ଜ କରିଦେବି ମୋର ଡିସିସନ୍। ତଥାପି ମୁଁ ଦେଖୁଛି, ଦେଖିବା ଯଦି ମୁଁ ଯେତିକି ବଜେଟ୍ ଭିତରେ ଚାହୁଁଛି ସେତିକି ବଜେଟ୍ ଭିତରେ ହେଇଯିବ। କାହିଁକିନା ମୋର ଭାରି ଇଚ୍ଛା ଅଛି କି ମୁଁ ଯେଉଁ ରାଣୀହାରଟା ବି କରିବି, ତ ସେଇଟାକୁ ମୁଁ ଟିକେ ବହୁତ ବଡ଼ ଆକାରରେ କରିବି, କାରଣ ମୋତେ ଟିକେ ସରୁବାଲା ଭଲ ନୁହଁ। ସେଥିପାଇଁ ୱେଟ୍ କରିଛି କି ଯେବେ ବି ଫାଇନାନ୍ସିଆଲି ପୁରା ଭଲସେ ଷ୍ଟ୍ରଙ୍ଗ ହେବି, ତ ସେବେ କରିବି। ଏବେ ବି ତ ପୁରା ପ୍ରିପେୟାରରେ ଯାଇଛି, କିନ୍ତୁ ଭାଇନାଙ୍କର ଇଚ୍ଛା, କାହିଁକିନା ସବୁ ଇଚ୍ଛା ଜାଣିଛନ୍ତି, ତାଙ୍କ ହାତରେ ଟଙ୍କା ପଇସା, ତ ସିଏ ଯଦି କରିବେ ତ ନିହାତି କରିବେ। ତେଣୁ ଦେଖାଯାଉ, ଏ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କିଣୁଛି ଆଉ କ'ଣ ନାହିଁ, ଆଉ ଦିଦିର ଇଚ୍ଛା ପୁରା ହେଉଛି ନା ନାହିଁ।
ଏକା ଓଜନ, ଖାଲି ହଲମାର୍କ ବୋଲି ତମକୁ ଆଉ 850 ଟଙ୍କା ଦେବି। ନା, ଇଏ ଯାହା ମୁଁ ନିଅ ବିଲ୍।
ଏଇ ଭିତରେ କାହିଁ ନେବ? ଏଇ ଭିତରେ କାହିଁ ଗୋଟେ ହାର ନ ନେଇଯିବ ଏତିକି ଟଙ୍କା ଭିତରେ? ଏ ଜୁଏଲାରୀ ପାଇଁ ଆସିଛି ମୁଁ।
67,500।
67,500 ସେଇଟା। ଫାଇନାଲି ମୁଁ ଏଇ ଗୋଟା ହିଁ ନେଲି।
ଆଉ ନାହିଁ ଭଲ। ଆଉ ନାହିଁ।
ଆମେ ଦେଖିଲେ କୋଉଟା?
ତ ଫାଇନାଲି ଏଇଟା ହିଁ ମୋର ହେଲା। ତ ତାପରେ ସେଇ ନେକଲେସଟା ମୁଁ କିଣି ସାରିଲା ପରେ ମୁଁ ଟିକେ ଚୁଡ଼ି ଦେଖିଥିଲି। ଆଉ ଦେଖୁଥିବେ ଏଇ ଯେଉଁ ହ୍ୱାଇଟ୍ର ଚୁଡ଼ି ଗୁଡ଼ାକ, ଏଇଟା ସରୁ ତାର ମୋଡ଼ା ହେଇଛି, ତ ବହୁତ ହି ସୁନ୍ଦର ଡିଜାଇନ୍ ଥିଲା। ବାକି ଏଇ ମାସ ପାଇଁ ତ ହେଇପାରିଲାନି ଆଣିବା ପାଇଁ, ଯେହେତୁ ଭାଇନା ଟିକେ ଦୋକାନ ପାଇଁ ଏବେ ଟିକେ ପଇସା ଇନଭେଷ୍ଟ କରୁଛନ୍ତି ଅଧିକ, ତ ସେଥିପାଇଁ ଟିକେ କହିଲେ ହଉ ଆର ମାସକୁ ନେବ। ତ ବୁଝିଗଲି। ବାକି ଭଲ ଭଲ ଡିଜାଇନ୍ ସବୁ ଦେଖିଦେଇ ଆସିଛି। ତାଙ୍କୁ ଆଉ ଭାବିଛି କହିବିନି, ମୁଁ ମୋର ନିଜେ ମୋ ପେମେଣ୍ଟରେ କରିବା ପାଇଁ ଟ୍ରାଏ କରିବି। ଆଉ ବାସ୍ ଏମିତି, ଆଉ କିଛି ନାହିଁ। ମୋ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି, ମୋର ସବୁ ଜୁଏଲାରୀ ଅଛି। ବାକି ଇଚ୍ଛା କି ଆଉ ଟିକେ ଟିକେ ନୂଆ ଜିନିଷ କିଣିବା ପାଇଁ, ତ ଯଦି କିଣେ ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲ, ତୁମର କିଣା କିଣି ଚାଲିଛି।
ନମସ୍କାର।
ତାପରେ ଗୋଟେ ଆଙ୍କେଲ ରୂପାର।
ପଇସା ନାହିଁ, ସେ ଖାଲି କହୁଛି ହେରା ନେଇଯିବା, ହେରା ନେଇଯିବା।
ଏ ମୋର ନା ସେଇଟା ସେ ଯୋଉ ଝିଙ୍କା ଲାଗିଥିଲା।
ପଇସା ଆଜି ଗୋଲ।
ଭଲ ଲାଗିବ, ପଇସା ଡବଲ ହେଇଯାଉନି।
ଟିକେ ରେଟ୍ କମେଇଲନି ଆଉ ଭାଉଜ ପାଇଁ।
କମେଇବି, ଶୁଣ, ସେଦିନ ବିଲିଂ କଲା।
ହଉ ଠିକ ଅଛି। ହେଇଠି ଏଇଠି ଅନେଇଲ, 2 ଲକ୍ଷ ଭିତରେ ବଢିଆ ରାଣୀ ହାର ଦେଖିଲି ମୁଁ ଏଇନା। ଆଣିବଟି ସତ? ଏଇଠି କମିଟମେଣ୍ଟ କରିକି ଯାଅ। ହାଲକାରେ ଖସେଇଦେଲି ତମକୁ, ଦୟା କଲି ଟିକେ ମୁଁ। ଆଉ ମୁଁ ଫୋନ୍ ପେ କରିବି ଭାଇ। ସେଇ ସୁନା ଦୋକାନୀ ବାଲା ହେଲା ମୋର ଚିହ୍ନା, ମାନେ ଆମ ଝିଅର ସାଙ୍ଗ।
ପଇସା ଦେଇଦେବା ଟିକେ। 40 ଦେଲେ, 40 ଦେଲେ କ'ଣ କି ଆଉ 1000 ବଢ଼େଇକି ଦଉନ, ନହେଲେ ଦେଖିବା ମୁଁ ଦେବି। ମୁଁ ଦଉଛି ରୁହ, ମୁଁ ଦଉଛି ରୁହ, ଦଉଛି ରୁହ। ମତେ ବତଉଛନ୍ତି ଭାଇ, ଘରେ ଗଲେ ରୁଷିବ, ରାଣୀ ହାର ପାଇବ। ଭାଇକି ଟିକେ ଦେଖିଦିଅନ୍ତି ଆମର। ହଁ, ଜିଦି ଗଲେ ମାନେ ନେଇ ଯାଇନଥାନ୍ତି। ମୁଁ ସେଥିପାଇଁ ତ ତମକୁ କହିଲି, ମୁଁ ଦୟା କରିଦେଲି ତମକୁ।
ଆରେ, ତମ ଜିନିଷ ତମେ କରିବ। କାଲି ଯୋଉ କଷ୍ଟଟା ଅନୁଭବ ହବ, 2 ଲକ୍ଷ ଟଙ୍କା କୋଉଠି ଇନଭେଷ୍ଟ କଲେ ଆମେ 2 ପଇସା ପାଇବା। ଆଉ ତମେ ଯଦି କହିଛ ଆମେ ରଖିବୁ, ରଖ। ଅବଶ୍ୟ ଘର ପାଇଁ ଗୋଟେ ଜିନିଷଟେ ହେଇଯିବ। ଆଉ ସେ ଜିନିଷ 2 ଲକ୍ଷ ଟଙ୍କା, ସେଥିରୁ କେତେ ପଇସା ବାହାରିବ, ସେଇଟା ତୁମେ ଚିନ୍ତା କରିବନି।
ହଁ, ହଉ, ଆଉ ଯାଉ 4 ମାସ। ତ ଜୁଏଲାରୀ କିଣିକି ଆସି ସାରିଲା ପରେ ମୁଁ ଏବେ ମୁଁ କିଛି ଖାଇନଥିଲି ଆଜି ସକାଳୁ। ଆକ୍ଚୁଆଲି ଆପଣମାନଙ୍କୁ କହି ରଖିବି, ମୁଁ ସକାଳୁ ପୁଣି ରଣପୁର ଯାଇଥିଲି, ଜଗନ୍ନାଥଙ୍କୁ ବି ଦର୍ଶନ କଲି, ସେଠି ଅବଢ଼ା ଖାଇକି ପଳେଇ ଆସିଥିଲି। ଏବେ ନୂଆ ବର୍ଷ ପୂର୍ବ ଦିନଠାରୁ ଖାଲି ରଣପୁରରେ କାମ ପଡ଼ୁଛି, ତ ଯେତେ ଥର ଯାଉଛି ସେତେ ଥର ପ୍ରଭୁଙ୍କୁ ଦର୍ଶନ କରିକି ଆସୁଛି। ଆଜି ପୁଣି ଏମିତି ଯୋଗ ଥିଲା କି ମୁଁ ପ୍ରଭୁଙ୍କୁ ପୁରା ପାଖରୁ ଆଜି ଦର୍ଶନ କଲି, ମାନେ ପୁରା ପାଦ ତଳେ ପ୍ରଭୁଙ୍କର ମୁଁ ଦର୍ଶନ କଲି ଆଜି। ଆଉ ଜଗନ୍ନାଥଙ୍କୁ ଦେଖିଲେ, ମାନେ ତାଙ୍କୁ ଦେଖିଲେ ପ୍ରଭୁଙ୍କୁ, କାହିଁକି ଜାଣି ଯେଉଁମାନେ ବି ତାଙ୍କ ଭକ୍ତ ବି ନ ହୁଅନ୍ତି, ତ ସେମାନେ ବି ତାଙ୍କୁ ଦେଖିଲେ କାନ୍ଦି ପକେଇବେ। ମୋତେ ଏତେ କାନ୍ଦ ଲାଗୁଛି, ସବୁବେଳେ ପ୍ରଭୁଙ୍କୁ ଦେଖିଲେ ମାନେ କାନ୍ଦ ଲାଗୁଛି। ଆଉ ସେଠି ଦେଖିକି, ପ୍ରଭୁଙ୍କୁ ଦେଖିକି ଆସି ଅବଢ଼ା ଖାଇଲି। ଆଉ ଅବଢ଼ା ଆମେ ମାନେ ଆଡ଼ଭାନ୍ସ ବି ଦେଇଦେଇଛୁ, ଯେହେତୁ ଆମର ଆଗ ମାନେ ଏଇ ଯେଉଁ ଶନିବାରଟା ଯିବ, ଆର ଶନିବାର କ୍ଷୀର ଅଭିଷେକ ଅଛି ଶିବଙ୍କ ପାଖରେ, ତ ସେଥିପାଇଁକା ଆଡ଼ଭାନ୍ସ ବି ଦେଇଦେଇକି ଆସିଛୁ। ଅବଢ଼ା ଆସିଲେ ମନ୍ଦିରରେ କ୍ଷୀର ଅଭିଷେକ ହେବ, ବାକି ଯେଉଁମାନେ ସମସ୍ତେ ସାଧାରେ ଖାଇବା କଥା ଖାଇବେ। ତ ଆପଣମାନେ ଦେଖିଲେ ନା, ଜୁଏଲାରୀଟା ଆଣିଲି। ଆକ୍ଚୁଆଲି ମୁଁ ହେଲା ଭାବିଥିଲି କି ରାଣୀହାର ଆଣିବି। ତ ରାଣୀହାର ମୋତେ ଆଣିବା ପାଇଁ ହେଲେ ଏବେ 2.5 ଲକ୍ଷ ଟଙ୍କା ସେପଟେ ଇନଭେଷ୍ଟ କରିବା ପାଇଁ ପଡ଼ିବ। ତ ପୁଣି ଚିନ୍ତା କଲି, ନାହିଁ, ଏପଟେ ଯଦି ରାଣୀହାର ପାଇଁ 2.5 ଲକ୍ଷ ଟଙ୍କା ମୁଁ ଇନଭେଷ୍ଟ କରିଦେବି, ଯଦି ସେଇଟା ବିଜନେସ୍ରେ ଇନଭେଷ୍ଟ ହେବ, ତ ବିଜନେସ୍ରୁ ନିହାତି ଫାଇଦା ମିଳିବ, ତାପରେ ବି ମୁଁ ଧୀରେ ସୁସ୍ଥେ କରିପାରିବି। ତ ଏମିତି ହେଇକି ଭାଇନା ମୋତେ ବୁଝେଇଲା ପରେ ମୁଁ ବୁଝିଗଲି। ଆଉ ଯେହେତୁ ସଂସାର ଆଜ୍ଞା ମୋର, ସବୁକିଛି ମୋର, ତ ମୋତେ ହିଁ ନିଜେ ବୁଝିବା ପାଇଁ ପଡ଼ିବ। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଗୋଟେ ଛୋଟ ଜିନିଷଟା ନେଇଯିବି। ତ ଯେଉଁଟା ଦେଖିଥିବେ ଆପଣମାନେ, ଯେଉଁଟା ଆଣିଲି ମୁଁ, ସେମିତି ମୋର ନଥିଲା। ମୋର ଲମ୍ବା ବାଲା ମଙ୍ଗଳସୂତ୍ର ଅଛି, ସାତ ପତ୍ର ବାଲା ମଙ୍ଗଳସୂତ୍ର ଅଛି, ବାକି ସେମିତି ମୋର ଲକେଟ୍ ଚେନ୍ ବାଲା କିଛି ନଥିଲା। ମୁଁ କହିଲି ତାହେଲେ ନେଇଯିବି। ତାପରେ ଆଉ ବାକି ଆଉ ଗୋଟେ ଥିଲା ଜୁଏଲାରୀ, ଯେଉଁଟା ଦେଖିଥିବେ ମାଳି ମାଳି, ଯେଉଁଟା ଆପଣମାନେ ଭିଡ଼ିଓ ଦେଖିଥିବେ, ସେଟା ପୁରା 1 ଲାଖ୍ର ଥିଲା। ବାକି ମୁଁ ଚାହୁଁଥିଲି କି, ମୁଁ ଯାଇଥିଲି କି ହଁ, ମୁଁ 50-60 ହଜାର ଭିତରେ କିଛି ଆଣିବି। ବାକି ଏଇଟା ଟିକେ ବହୁତ ଅଧିକ ହେଇଗଲା, 80,000 ପାଖାପାଖି, 80,000 ତ ପୁରା ହେଇଗଲା, 80,000 ଟଙ୍କା ବୋଧେ ଏଇ ନେକଲେସଟା ପଡ଼ିଲା। ଆଉ ଆଣିଲି। ଏଇଟା ଭାଇନାଙ୍କର ପ୍ରଥମ ଗିଫ୍ଟ ଆଜ୍ଞା ମୋ ପାଇଁ, କାହିଁକିନା ସିଏ, ମୁଁ ସବୁବେଳେ ଆପଣମାନଙ୍କୁ କମ୍ପ୍ଲେନ୍ କରେ କି ସେ ମୋତେ କିଛି ଦେଇନାହାନ୍ତି। ବାକି ବହୁତ କିଛି ଜୀବନରେ ତାଙ୍କୁ ବାହା ହେଇକି ଶିଖିଛି ପରିବାର ଭିତରୁ। ଆଉ ଆପଣମାନେ ଭାବୁଥିବେ, ହଁ ଦିଦି ଖୁସିରେ ଭାଙ୍ଗି ପଡ଼ୁଥିବେ ଜୁଏଲାରୀ ଫୁଏଲାରୀ। ମୋର ସେସବୁରେ ଏତେ ସଉକ ନାହିଁ, ବାକି ଇଚ୍ଛା ଥିଲା। ହଁ, ଏବେ ମୁଁ ଆଣିକି ବି ମୋ ରୁମ୍ରେ ମୁଁ ତାକୁ ବି ରଖିନି, ରଶ୍ମିତା ହାତକୁ ଦେଇଦେଲି। ମୁଁ କହିଲି, ତୁ ନେ ରଖିଥା। ମୋର ସେତେ ଜିନିଷରେ ଏତେ ସବୁ ଇଣ୍ଟରେଷ୍ଟ ନାହିଁ। ମୋର ଭାଇ କିଣା ମଙ୍ଗଳସୂତ୍ର ଗୋଟେ ହେଇଗଲେ ମୋର କାଫି, ଜୁଏଲାରୀ କ'ଣ ହେବ? ବାକି କହ, କିନ୍ତୁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ବହୁତ ସାରା ଆମକୁ ବିଜନେସ୍ ନିହାତି ଇମ୍ପ୍ରୁଭ୍ କରିବାର ଅଛି, କାହିଁକିନା ବହୁତ ସମୟ ଅନୁସାରେ ବହୁତ ସାରା ପ୍ରୋବ୍ଲେମ୍ ଆମେମାନେ ଫେସ୍ କରିଛୁ, ବହୁତ କିଛି ଶିଖିଛୁ ବି। ଆଉ ସବୁ ଆଜିକାଲି ଯାହା ସୁଧୁରୁଛି ସବୁ ଠାକୁରଙ୍କ ପାଇଁ ଆଜ୍ଞା। ବହୁତ ଜଣ ଅଲଗା କିଛି ଭାବିବେ, ସେମିତି କିଛି ନାହିଁ। ବହୁତ ପରିଶ୍ରମ, ବହୁତ ସାରା ପ୍ରଭୁଙ୍କୁ ଡାକି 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 କେମିତି ଏଇସବୁ ଟେନସନ୍ ଭିତରୁ ବାହାରିବୁ। ଫାଇନାଲି ଆମେମାନେ ବାହାରୁଛୁ ଧୀରେ ଧୀରେ, ଚେଷ୍ଟା ବି କରୁଛୁ କି ସେଇ ସିଚୁଏସନ୍ ଆଉ ଲାଇଫ୍ରେ ନ ଆସୁ। ତାପରେ ସେଇଠୁ ମୁଁ ଅବଢ଼ା ଖାଇକି ପଳେଇ ଆସିଥିଲି। ଆକ୍ଚୁଆଲି ମୁଁ ଭାବିଥିଲି ଆଜି ଚୁଡ଼ି ଆଣିବି ଦୁଇଟା ମୋ ହାତ ପାଇଁ, ଆଉ ମଙ୍ଗଳସୂତ୍ର ଆଣିବି। ତ ଯେହେତୁ ମଙ୍ଗଳସୂତ୍ରର ଆମାଉଣ୍ଟ ବହୁତ ହେଇଗଲା, ତ ଚୁଡ଼ି ଆଉ କିଣିପାରିଲିନି। ତ ମୁଁ ଭାଇନାଙ୍କୁ କହିଦେଇଛି, ମୁଁ ଗଲା ଆର ମାସରେ ଚୁଡ଼ି କିଣିବି, ଆଉ ସେଇଟା ମୁଁ ମୋ ନିଜ ପେମେଣ୍ଟରେ କିଣିବି, ତାଙ୍କୁ ଆଉ ମାଗିବିନି। ତ ଏମିତି ହେଇକି ଅଛି। ବାକି ଆଉ କ'ଣ କହିବି? ଚାଲନ୍ତୁ, ମୁଁ ଏବେ ଆଳୁ ଭାଜି ଦେଇଛି ଟିକେ, ଆଳୁ ଏଇଠି ଭାଜି ଦେଇଛି, ଏଇଠି ଆଳୁ ଭାଜିଛି, ଭାତ ଟିକେ ଖାଇବି, କାରଣ ମୁଁ ଦିନ ଯାକ ଆଜି ଉଷୁନା ଭାତ ଖାଇନଥିଲି। ଆଉ ରଣପୁର ଯାଇଥିଲି, ସେଇଠୁ କାମ ସାରିକି ସବୁ ସରିଲା। ଏବେ ହେଲା କାମ ଚାଲିଛି, ଭାଇନାଙ୍କର ଦୋକାନକୁ ର୍ୟାକ୍ ଗୁଡ଼ା ପଳାଇ ଆସିଛି, ତ ସେଗୁଡ଼ା ସବୁ ଦୋକାନରେ ସଜାସଜି ହେଉଛି, କାହିଁକିନା ଦୋକାନ ପୂଜା ସୋମବାର ଦିନ ଅଛି। ଦୋକାନ ପୂଜା ହେବ, ହୋମ ହେବ, ଯଜ୍ଞ ହେବ, କ'ଣ ଏମିତି ହେବ। ତ ସିଆଡ଼େ କାମ ଏମିତି ଚାଲିଛି। ଚାଲନ୍ତୁ, ଫଟାଫଟ ମୁଁ ଟିକେ ଖାଇଦିଏ, ତାପରେ ଆମମାନେ କଥା ହେବା। ହେଲା, ମୁଁ କହିଲି ମାଆଙ୍କୁ ମୋର ଗୋଟିଏ ପୁଅ ବୋଲି, ମୋତେ ଲାଜ ଲାଗୁନି ତ ପୁଅକୁ? କୁହନ୍ତି ସମସ୍ତେ ଦୁଇଟି ଲେଖା ଜନ୍ମ କରୁଛନ୍ତି, ତୋର ଭଳିଆ କିଏ ଗୋଟେ ଜନ୍ମ କରିକି ବଇଛି? ପୋଷି ପାଇଲେ ହବ ନା ଆଉ। ଖାଲି ଜନ୍ମ କରିକି କ'ଣ କରିବି? ତମେ ତ ଦରମା ପାଉଛ ଯେ ମୋ ପୁଅକୁ ଟଙ୍କା 100ଟା କୋଉଦିନ ଦଉନ? ଦଉଛ? ଆଁ, ମତେ ଦେଇଥିଲ 500 ଟଙ୍କା, ତମକୁ ଏଇ ମାସରେ ମାଗିଥିଲି।
ହଁ।
ଆଁ, ଦବନି? ଆଉ କ'ଣ କହୁଛ କହୁନ?
ଆଉ କଣ
ମିଚର ଖାଇଲ?
କାଲି ତାହେଲେ ରେଡ଼ି ହେଇକି ବାହାରି ପଡ଼ିବ। ମତେ ଏଇ କାନ ଫୁଲଟା ଦବ ଟିକେ ଲଗେଇ। ହଁ, ମତେ ଏମାନେ ସବୁ ଶୋଧୁଛନ୍ତି।
ହଁ।
ମତେ ଯଦି ଖାଲି ମୋ ବୋହୂ ଏତିକି କହିବ, ମାମା ଦେଖ ମତେ କେମିତି ସୋସିଆଲ ମିଡ଼ିଆରେ ଶୋଧୁଛନ୍ତି, ମୁଁ କଞ୍ଚା ଖାଇଯିବି। ତମେ କଣ ପଳଉଛ? ଆଉ କଣ ତମେ କହୁନ, କାହିଁ ଶୋଧୁଛ କିଲା? କହିକି ଯା, କହିକି ଯା, କହିକି ଯା। ତ ରାତି ଏବେ ଆସିକି ହେଇଗଲାଣି 10ଟା। ଆଉ ଭାଇନା ହେରିକା କେହି ଦୋକାନରୁ ଆସିନାହାନ୍ତି। ଆକ୍ଚୁଆଲି ଆଜି ଦୋକାନରୁ ସେ ର୍ୟାକ୍ ହେରିକା ଯେମିତି କହିଛି ଆପଣମାନଙ୍କୁ, ସବୁ ସେଟ୍ ସାଟ୍ କରାହେଉଛି ଦୋକାନରେ ବୋଲି କେହି ଆସିନାହାନ୍ତି। ଆଉ ଆସିଲା ବେଳକୁ ସେମାନେ ଯାହାହେଲେ ବି କହୁଛନ୍ତି 12ଟା 1 ରାତି ହେଇଯିବ ସଜାସଜି କରିକି ଆସିଲା ବେଳକୁ। ତ ଆପଣମାନେ ଦେଖିଥିବେ କି ମୁଁ ଭାତ ଖାଇଥିଲି ଇଭିନିଂରେ 7ଟା 8ଟା ବେଳେ। ତ ଇଚ୍ଛା ନାହିଁ ଭାତ ଖାଇବାକୁ। ରଶ୍ମିତା ବି ଆଉ ଉଠିଲାନି। ତାକୁ କହିଲି, ଝିଅ ଉଠି ଭାତ ଖାଇବୁ। ସେ କହିଲା, ନାନୀ, ମୁଁ ବି ଭାତ ଖାଇବିନି। ତ ଭାଇନା ତ ଆସିଲା ବେଳକୁ ଲେଟ୍ ହେବ, ମୁଁ ବି ଆଉ କିଛି ଖାଇବିନି। ମୁଁ କହିଲି ଇଚ୍ଛା ହେଲା ସୁପ୍ ପିଇବା ପାଇଁ। ସେମିତି ଘରେ ନା ଏଇ ସୁପ୍ ଗୁଡ଼ା ସବୁ କିଣିକି ସବୁ ପ୍ରକାରର ମୁଁ ଘରେ ରଖିଛି। ଯେତେବେଳେ ଟିକେ ମନ ହେଉଛି ପିଇବା ପାଇଁ ମୁଁ ପିଉଛି। ରଶ୍ମିତା ତ ପିଇବନି ଏଗୁଡ଼ାକ, ବାବୁ ବି ପିଇବନି, ସେମାନଙ୍କୁ ସବୁ ଅସୁକିଆ ଲାଗେ ପିଇବା ପାଇଁ। ବାକି ମୋତେ ଭଲ ଲାଗେ ଟିକେ ପିଇବା ପାଇଁ ସୁପ୍। ଭାତ ଖାଇବାକୁ ଇଚ୍ଛା ନାହିଁ। ମୁଁ ନାଇଁ, ଆଉ ଭାତ ଖାଇବିନି, ଟିକେ ସୁପ୍ ପିଇକି ଶୋଇପଡ଼ିବି। ରଶ୍ମିତାକୁ ସୁପ୍ ଗୁଡ଼ା ଭଲ ଲାଗେନି। ତ ରାତି ଏବେ ଆସିକି 12:30 1 ହେଇଗଲାଣି। ଭାଇନା ଏବେ ଆସିଲେ ଦୋକାନରୁ, ତାଙ୍କୁ ଖାଇବାକୁ ମୁଁ ଦେଉଛି। ଆଉ ଏଇଠି ଟିକେ ମୋର ବାଇଗଣ ଟିକେ, ଟମାଟୋ ଟିକେ ପଡ଼ୁଛି। ମୁଁ ଭାତ ଖାଇବି, ମୋତେ ଭୋକ ହେଲାଣି। ଚାଲନ୍ତୁ।